ବିଜେଡି ସରକାର ଓଡ଼ିଶାକୁ ପୁରା 25 ବର୍ଷ ପଛକୁ ନେଇଯାଇଛି। ମାଳ ମାଳ ଯୋଜନା କେବଳ ଇଲେକ୍ସନ ପାଇଁ। ଲୋକମାନେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି।
ଆମେ ଏବେ ଆସିକି ବ୍ରହ୍ମପୁରର ମାର୍କେଟ ଭିତରେ ପହଞ୍ଚିଛୁ। ଏଠି ଆମେ କିଛି ଭାଇମାନଙ୍କୁ ପଚାରିବା କି ତାଙ୍କ ଅଞ୍ଚଳରେ ଏବେ ଇଲେକ୍ସନକୁ ନେଇକି ତାଙ୍କର ମତାମତ କ'ଣ ଅଛି, ଏବେ ସେମାନେ କାହାକୁ ପ୍ରଧାନମନ୍ତ୍ରୀ ହିସାବରେ ଓଡ଼ିଶାରେ ସେମାନେ କାହାକୁ ଆଉ ଥରେ ଶାସନ ଗାଦି ଦେବା ପାଇଁ ଚାହୁଁଛନ୍ତି, ଆଉ ତାଙ୍କ ଅଞ୍ଚଳରେ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ସାଂସଦ ହୁଅନ୍ତୁ କି ବିଧାୟକ ପ୍ରାର୍ଥୀ, ସେମାନଙ୍କୁ ନେଇକି ତାଙ୍କର କ'ଣ ମତାମତ, ଆଉ ତାପରେ ଆପଣଙ୍କ ଅଞ୍ଚଳରେ ଏବେ ରାଜନୀତି ମାହୋଲ କ'ଣ ଅଛି, ଆପଣମାନେ କାହାକୁ ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି, କ'ଣ କହିବେ ସେ ବିଷୟରେ?
ମୋ ନାଁ ଚିତ୍ତରଞ୍ଜନ ସାହୁ, ମୁଁ ବ୍ରହ୍ମପୁରର ଜଣେ ବାସିନ୍ଦା। ବିଜେଡ଼ି ଯେଉଁ 25 ବର୍ଷ ହେଲା ଶାସନ କଲା, ସେ ଶାସନ କାଳରେ ବିଜେଡ଼ି ସରକାର ଓଡ଼ିଶାକୁ ପୁରା 25 ବର୍ଷ ପଛକୁ ନେଇଯାଇଛି। ବର୍ତ୍ତମାନ ଭାରତ ସରକାର ଦେଖୁଛନ୍ତି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 10 ବର୍ଷରେ ଭାରତ ପଞ୍ଚମ ସ୍ଥାନରେ ପଡ଼ିଲାଣି। ତାହା ଅର୍ଥନୈତିକ କ୍ଷେତ୍ରରେ ଆଗାମୀ କିଛି ସମୟ ମଧ୍ୟରେ 3 ନମ୍ବର ସ୍ଥାନରେ ହେବ। ପ୍ରଧାନମନ୍ତ୍ରୀ ରୂପେ ଆମେ ପୁଣି ମୋଦି ହେବେ, କି ବାର 400 ପାର ମୋଦିଙ୍କ ନାରା ସେହା ସକ୍ସେସ୍ ହେବ। ସେଇ ମୋଦିଙ୍କ ଆଶୀର୍ବାଦରୁ ଗଞ୍ଜାମର ଯେଉଁ ପ୍ରଦୀପ ପାଣିଗ୍ରାହୀ ଠିଆ ହେଇଛନ୍ତି, ମୋଦିଙ୍କ ନେତୃତ୍ୱରେ ଗଞ୍ଜାମରେ ବି ବ୍ରହ୍ମପୁରର ଲୋକସଭା ଆସନ ପ୍ରଦୀପ ପାଣିଗ୍ରାହୀ ନିର୍ଦ୍ୱନ୍ଦ୍ୱରେ ଜିତିବେ ବୋଲି ଆମ ସାଧାରଣଙ୍କର ଆଶା।
ଆଚ୍ଛା, ଆଉ ଗୋଟେ କଥା ପଚାରିବି କି ପ୍ରଦୀପ ପାଣିଗ୍ରାହୀଙ୍କୁ ହରାଇବା ପାଇଁ ପୁରା ପାଣ୍ଡୁ ତନ୍ତ୍ର, ପୁରା ବିଜେଡି ଲାଗି ପଡ଼ିଛି। ଆପଣ ଦେଖିଥିବେ କିଛି ଦିନ ହେବ ତାଙ୍କ ପଛରେ ବହୁତ ଚକ୍ରାନ୍ତ ଚାଲିଛି, ତାପରେ ମଧ୍ୟ ସେ ଧାଡ଼ର ସହିତ ଛିଡ଼ା ହେଇଛନ୍ତି, ତାଙ୍କୁ ବିରୋଧ କରୁଛନ୍ତି। ଆଉ ଗୋଟେ କଥା ପଚାରିବି କି ଆପଣଙ୍କ ଅଞ୍ଚଳବାସୀ ହିସାବରେ ଆପଣ ତାଙ୍କୁ କେମିତି ଦେଖୁଛନ୍ତି ଜଣେ ନେତା ହିସାବରେ? ସିଏ ଆପଣଙ୍କ ହକ୍ ପାଇଁ କି ଆପଣଙ୍କ ଅଞ୍ଚଳ ପାଇଁ କ'ଣ ଲଢ଼େଇ କରିପାରିବେ? ଆପଣ ତାଙ୍କୁ ଗୋଟେ ନେତା ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ହେଉଛନ୍ତି ଗଞ୍ଜାମ ମାଟିର ପୁଅ, ସେ ମାଟି କଥା କହୁଛନ୍ତି। ତାଙ୍କର ଯେଉଁ ପୂର୍ବତନ ଆମର ଯେଉଁ ପାଣ୍ଡୁ ସରକାର କହିଲେ ତାମିଲ ଶାସନ, ସେ ଓଡ଼ିଆକୁ ଗଣତନ୍ତ୍ରର ମର୍ଯ୍ୟାଦାକୁ ବଜାୟ ରଖିବା ପାଇଁ ଯେଉଁ ତାଙ୍କର ସ୍ୱର ଉଠେଇଲେ, ସେଥିପାଇଁ ତାଙ୍କୁ ଯେଉଁ ତାମିଲ ଶାସନର ତାମିଲ ଜ୍ୱାଇଁ ଅଛନ୍ତି, ସେ ତାଙ୍କୁ ବିରୋଧ କରୁଛନ୍ତି। ସେଥିପାଇଁ ବୋଲି ତାଙ୍କୁ ପ୍ରଦୀପ ପାଣିଗ୍ରାହୀ ଇଏ କରୁଛନ୍ତି। ନହେଲେ ପ୍ରଦୀପ ପାଣିଗ୍ରାହୀ ଜଣେ ଗଞ୍ଜାମର ଟାଣୁଆ ନେତା, ସଚୋଟ ନେତା ଓ ଜନପ୍ରିୟ ନେତା। ଯେଉଁ ତାମିଲ ଜ୍ୱାଇଁ ଚାହିଁଲେ ଯେ ତାଙ୍କୁ ତାଙ୍କ ନିଜ କବଳରେ, ନିଜ ଅଣ୍ଡରରେ ରଖିବା ପାଇଁ, କିନ୍ତୁ ବାଘକୁ କେବେ ଜାଲ ଭିତରେ ବନ୍ଧି ରଖାଯାଇପାରେ ନାହିଁ। ଗଞ୍ଜାମର ବାଘ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏହା କେବଳ ମୋର ନୁହେଁ, ଏହା ଜନସାଧାରଣ, ଗଞ୍ଜାମର ସମସ୍ତ ଜନସାଧାରଣଙ୍କର ବାର୍ତ୍ତା।
ଆଉ ଗୋଟେ କ୍ୱେଶ୍ଚନ ପଚାରିବି କି ଦୀର୍ଘ 25 ବର୍ଷ ଧରିକି ଓଡ଼ିଶାରେ ଆପଣମାନେ ଶାସନ ଦେଖୁଥିବେ, ଆମେ ବି ଜନ୍ମ ହେଲା ଦିନରୁ ଦେଖୁଛୁ, କ'ଣ 25 ବର୍ଷ ଭିତରେ ଓଡ଼ିଶାରେ ନବୀନ ବାବୁ ଯେତିକି ବିକାଶ କରିବା କଥା ସେତିକି କରିଛନ୍ତି କି?
ଦେଖନ୍ତୁ, 25 ବର୍ଷରେ ଓଡ଼ିଶାର କ'ଣ ବିକାଶ ହେଇଛି? 25 ବର୍ଷରେ ନା ଗୋଟେ ହସ୍ପିଟାଲ ଖୋଲିଛନ୍ତି, ନା ଗୋଟେ ସରକାରୀ କଲେଜ ଖୋଲିଛନ୍ତି। ଆଜିକାଲିର ଦେଖନ୍ତୁ, ଆପଣ ତ ଆମର ଏରିଆ ମାର୍କେଟ ଏରିଆକୁ ଆସୁଛନ୍ତି। ମାର୍କେଟର ଜଣେ ଭାଇ ଯଦି ମଧ୍ୟବିତ୍ତ ପରିବାରର ଲୋକ, ସିଏ ଚାହିଁଲେ ବି ତା ପୁଅ ଭଲ ପାଠ ପଢ଼ିଲେ ବି ସରକାରୀ କଲେଜର ଅଭାବରୁ ସରକାରୀ କଲେଜରେ ନାମ ନ କରିପାରି ସିଏ ପ୍ରାଇଭେଟ୍ କଲେଜରେ ନିଜର ଘର ଦ୍ୱାର ସୁନା ବନ୍ଧା ପକେଇକି ପ୍ରାଇଭେଟ୍ କଲେଜରେ ପାଠ ପଢ଼ାଉଛି ତା ନିଜ ପୁଅକୁ ସିଏ ଡେଭଲପମେଣ୍ଟ କରିବା ପାଇଁ। ଓଡ଼ିଶାର ବିକାଶ କିଛି ମାତ୍ରାରେ ହେଇନି। ନା କୋଲ୍ଡ ଷ୍ଟୋର ହେଇଛି ଓଡ଼ିଶାରେ, ନା କୌଣସି ଫଳପ୍ରଦ ଯୋଜନା ଯାହାକି ଚାଷୀକୁ ହେଇଛି। ମାଳ ମାଳ ଯୋଜନା କେବଳ ଇଲେକ୍ସନ ପାଇଁ, ଇଲେକ୍ସନ ପରେ ସରିଲା। ଏଇ ଯୋଜନା କେବଳ ରାଜନୈତିକ ଫାଇଦା ପାଇଁ। କିନ୍ତୁ ବର୍ତ୍ତମାନ ଓଡ଼ିଶାର ସମସ୍ତ ଜନସାଧାରଣ ବୁଝି ସାରିଲେଣି, ଜାଣିସାରିଲେଣି, ଏ ସରକାରଙ୍କୁ ଗାଦିଚ୍ୟୁତ କରିବେ। ଡବଲ ଇଞ୍ଜିନ୍ ସରକାର ଯେଉଁ ମୋଦିଙ୍କ ନାରା ଅଛି, ସେଇ ମୋଦିଙ୍କ ନାରାରେ ଡବଲ ଇଞ୍ଜିନ୍ ସରକାର ହେବ। ଓଡ଼ିଶାର ପ୍ରଗତି ମୋଦିଙ୍କ ହାତରେ ଅଛି। ବ୍ରହ୍ମପୁରର ବିକାଶ ସହ ଓଡ଼ିଶାର ବିକାଶ ହେବ।
ଆଉ ଗୋଟେ କଥା ପଚାରିବି କି ଓଡ଼ିଶାରେ ଏବେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ଆପଣ ଜଣେ ଓଡ଼ିଶାର ଯୁବକ, ଓଡ଼ିଶାରେ ଯେଉଁ ଏବେ କିଛି ନେତାମାନେ ବିଜେଡ଼ିର କୀର୍ତ୍ତି ଦାସ କଥା ହଉ କି ପାଣ୍ଡିଆନ ଆସିକି ପୁରା ଅଧିପତ୍ୟ ହେଇକି ଏବେ ହେଲିକପ୍ଟର ବୁଲିକି ଓଡ଼ିଶା ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ସିଏ ଏବେ ଗୋଟେ ମୁରବୀ ହିସାବରେ ଦର୍ଶାଉଛନ୍ତି କି ନବୀନ ବାବୁଙ୍କର ଉତ୍ତରାଧିକାରୀ ହିସାବରେ। ଆପଣ ଗୋଟେ ଓଡ଼ିଆ ହିସାବରେ ଏ ଜିନିଷକୁ ଆପଣ କେମିତି ଦେଖୁଛନ୍ତି? କ'ଣ ଓଡ଼ିଶାର ନେତା ମନ୍ତ୍ରୀ ନାହାନ୍ତି ଯେ ତାମିଲନାଡ଼ୁ ଜଣେ ଆସିକି ଏଠି ଶାସନ କରିବ, ଏଠି ଓଡ଼ିଶା ଓଡ଼ିଆମାନଙ୍କ ପଇସାରେ ହେଲିକପ୍ଟର ବୁଲିବ, ଏ ଜିନିଷ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗଣତନ୍ତ୍ର ହିସାବରେ ଓଡ଼ିଶାର ଶାସନ ଚାଲିନି, ଏହା ପ୍ରଶାସନ ତନ୍ତ୍ରରେ ଚାଲିଛି। ତ ସେଇ ତ ଗଣତନ୍ତ୍ରର ଯେଉଁ ସମ୍ବିଧାନ ଯେଉଁ ଟାଇପ୍ର ଅଛି, ନିଜ ଲୋକଙ୍କୁ ନିଜର କଥା କହିବା ପାଇଁ ଲୋକମାନେ ଭୋଟ ଦେଇକରି ଆସେମ୍ବଲିକି ପଠାଉଛନ୍ତି। କିନ୍ତୁ ତାହା ନ ଚାଲି ଏଇଠି କଲେକ୍ଟର ଯେଉଁ ସରକାରୀ ରାଜ, ବାବୁ ରାଜ ଚାଲିଛି। ଏଇ ଲୋକମାନଙ୍କ ସାଧାରଣ ଜନତା ନିଜ ଲୋକଙ୍କୁ ସିନା କହିପାରିବେ, ଯେ କଲେକ୍ଟରଙ୍କୁ, ଅଫିସର ରାଜଙ୍କୁ କହିପାରିବେ ନାହିଁ। ସେଥିପାଇଁ ଏଇ ଅଫିସର ରାଜ ଯୋଗୁଁ ଓଡ଼ିଶାର ସରକାର ପରିବର୍ତ୍ତନ ହେବ। ପୁଣି ଗଣତନ୍ତ୍ର ଓ ପ୍ରଜାତନ୍ତ୍ରର ଯେଉଁ ସମ୍ବିଧାନ ଆମର ଅଛି, ସେଇ ପ୍ରଜାତନ୍ତ୍ର ଗଣତନ୍ତ୍ର ହିସାବରେ ଜନସାଧାରଣ ଉପକୃତ ହେବେ।
ଆଉ ଗୋଟେ ଏବେ ମାହୋଲ ଗୋଟେ ଚାଲିଛି ଓଡ଼ିଶାରେ ପରିବର୍ତ୍ତନ। ଆମେ ବି ଓଡ଼ିଶା ସାରା ବୁଲୁଛୁ, ଲୋକ ସୋମର ଚାହୁଁଛନ୍ତି କି 25 ବର୍ଷ ବହୁତ ହେଇଗଲାଣି, ଛୁଆ ଜନ୍ମ ହେଲାଠୁ 25 ଯୁବର ପର୍ଯ୍ୟନ୍ତ ସେମାନେ ଜଣେ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ଏବେ ଅକାମୀ ହେଇଗଲାଣି। କିଛି ଜଣ କହୁଛନ୍ତି ମୁଖ୍ୟମନ୍ତ୍ରୀ କିଛି ବୁଝୁନାହାନ୍ତି, ତାଙ୍କୁ ଆଉ ଜଣେ କଣ୍ଢେଇ ଭଳିଆ ନଚଉଛନ୍ତି। ତ ସେଥିପାଇଁ ଆମେ ପରିବର୍ତ୍ତନ ଚାହୁଁଛୁ। ଏଇ ଯେଉଁ ପରିବର୍ତ୍ତନର ମାହୋଲ ଓଡ଼ିଶା ସାରା ଅଛି, ତାକୁ ଦେଖିକି ଆପଣଙ୍କ ଅଞ୍ଚଳରେ ପରିବର୍ତ୍ତନ ହେବ ନା ଲୋକମାନେ ପୁଣି ସେ 500 ଟଙ୍କା ମାଗଣା ପାଇବା ଆଶାରେ ପୁଣି ଆଉ ଥରେ ଭୋଟ ଦେଇଦେବେ?
ବର୍ତ୍ତମାନ ସାରା ଦେଶରେ କେବଳ ମୋଦି ଲହରୀ ଚାଲିଛି। ଏଠି ମଦ ମାଂସର ଆସରରେ କିଛି ନାହିଁ। ଲୋକମାନେ ସ୍ୱଚ୍ଛକୃତ ଭାବରେ ଯିବେ, ଭାରତୀୟ ଜନତା ପାର୍ଟିରେ ଭୋଟ ଦେଇକି ଆସିବେ। କାହିଁକି ନା ଲୋକମାନଙ୍କୁ ସେମାନଙ୍କର ବିକାଶ ଦରକାର, ସେମାନଙ୍କ ଅଞ୍ଚଳର ବିକାଶ ଦରକାର, ସେମାନଙ୍କୁ ନେତା ଦରକାର ନାହିଁ। 25 ବର୍ଷ ଗୋଟେ ସରକାରଙ୍କୁ, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ନେତା କରିକି ଲୋକମାନେ ଜାଣିଦେଲେ ଯେ ଏଠି ଆମକୁ ନେତା ଦରକାର ନାହିଁ, ଓଡ଼ିଶାକୁ ବିକାଶ ଦରକାର ଅଛି, ବିକାଶର ଆବଶ୍ୟକତା ଅଛି। ଏଇ ବିକାଶ କେବଳ ଭାରତୀୟ ଜନତା ପାର୍ଟି କରିବ। ଗ୍ରାସଠାରୁ ହେଲିକପ୍ଟର ଯାଏଁ ଯାହା ଦରକାର ସବୁ ଯୋଜନାରେ ଭାରତୀୟ ଡେଭଲପମେଣ୍ଟ, ମେକ୍ ଇନ୍ ଇଣ୍ଡିଆ ହେଉଛି ତାର ସବୁଠାରୁ ବଡ଼ ଇଏ ଅଛି। ଆଜି ଯେଉଁ ଇକୋନୋମି ଆମର 5 ନମ୍ବରକୁ ପହଞ୍ଚିଛି, ତାହା କେବଳ ମୋଦିଙ୍କର ଦାନ। ତାଙ୍କର ପ୍ରକୃତ ଗଣତନ୍ତ୍ରର ରକ୍ଷା କରିବାକୁ ଯାଇ ଗଣତନ୍ତ୍ର ହିସାବରେ ଦେଶକୁ କେତେ ପଛରେ ଥିଲା, ଦେଶକୁ 10 ବର୍ଷରେ ଆମର ନରେନ୍ଦ୍ର ମୋଦିଜୀ କେତେ ଆଗକୁ ଆଣିଛନ୍ତି, ତାହା ସାଧାରଣ ଜନତା ତାଙ୍କ ନିଜ ପାଟିରେ କହୁଛନ୍ତି।
ଗଞ୍ଜାମ ଜିଲ୍ଲା ଏଇ ବ୍ରହ୍ମପୁର ଅଞ୍ଚଳରେ ଆପଣଙ୍କର କେତେ 25 ବର୍ଷର ବିକାଶ ହେଇଛି ଆଉ କ'ଣ କ'ଣ ସମସ୍ୟା ଆଜି ଯାଏଁ ରହିଆସିଛି?
ଦେଖନ୍ତୁ, ବ୍ରହ୍ମପୁରର ବିକାଶ ତ କିଛି ଆମେ ତ ସେମିତି କିଛି ଦେଖିବାକୁ ପାଉନୁ। ଲୋକମାନେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। 24 ଘଣ୍ଟିଆ ପାଣି, ପାଣିରେ ଗାର ପିରି ଅଛି। ରାସ୍ତାଘାଟର ସୁବିଧା କହିବାକୁ ନାହିଁ, ଆଉ ଟ୍ରାଫିକ୍ ସମସ୍ୟା ସାଧାରଣ। ଯେଉଁ ପାଣ୍ଡୁ ସରକାର କହୁଛନ୍ତି 15 ମାସରେ ଏତେ ବଡ଼ ଷ୍ଟାଡ଼ିୟମଟି ଆମେ କରିଦେଲୁ, କିନ୍ତୁ 15 ବର୍ଷ ହେଲା ନା ରିଙ୍ଗ ରୋଡ଼ ହେଇପାରୁଛି। ଆମର ଯେଉଁ ବ୍ରହ୍ମପୁରର ହୃଦୟ କହିବା ଯେଉଁଟା ଗେଟ୍ ବଜାର, ତାର ଓଭରବ୍ରିଜ୍ ହେଇପାରିଲା। ଆମର ବ୍ରହ୍ମପୁରର ଦୁଇଟା ଜାଗା ହେଉଛି କିଡନୀ, ଗାନ୍ଧୀନଗର, ପ୍ରେମନଗର, ତା ରାସ୍ତା 15 ବର୍ଷ ହେଲା ହେଇପାରୁନି। ସେଥିପାଇଁ ବ୍ରହ୍ମପୁରବାସୀ ଏଇ ବର୍ଷ ମନ ସ୍ଥିର କରିଛନ୍ତି, ସେମାନେ ସବୁ ସରକାରକୁ ପରିବର୍ତ୍ତନ କରିବେ। ପରିବର୍ତ୍ତନ ନିଶ୍ଚୟ ହେବ, ପରିବର୍ତ୍ତନ ଏକତରଫା ହେବ, ଭୋଟ ବି ଏକତରଫା ହେବ। ପରିବର୍ତ୍ତନ ହେଲେ ହିଁ ଯାଇକି ବିକାଶ ହେବ ବ୍ରହ୍ମପୁରର।
କାହାକୁ ଏଥର ଆପଣମାନେ ବାଛିବେ ବୋଲି ଭାବିଛନ୍ତି?
ପ୍ରଦୀପ ଭାଇନା।
ପ୍ରଦୀପ ଭାଇନା ବାଛିବେ। ଆପଣ କାହାକୁ ଏଥର ବାଛିବେ ବୋଲି ଭାବିଛନ୍ତି?
ନାଇଁ, ମୋଦି।
ମୋଦି। ମୋଦି ଭଲ ପାଆନ୍ତି?
ଆମେ ମୋଦି ଭଲ ପାଉ।
ଇଲେକ୍ସନ ହେଲାଣି, ଆପଣ ଏଥର କାହାକୁ ଭୋଟ ଦେବେ? ଆପଣ କ'ଣ ଲେଖିଛନ୍ତି ରନ୍ ଫର୍ ମୋଦି, ମୋଦିଙ୍କର ଆପଣ ବହୁତ ବଡ଼ ପ୍ରଶଂସକ ବୋଧେ।
ଏଥର ଆମର ବ୍ରହ୍ମପୁର ଇଲେକ୍ସନରେ ବର୍ତ୍ତମାନ ବିଜେପି ଆସିବାର ଅଛି। ଏଥର ପଦ୍ମ ଫୁଟିବ, ଲେଖା ଛିଡ଼ିବ।
ଲେଖା ଛିଡ଼ିବ। ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ?
ମୋଦିଜୀ ନିଶ୍ଚୟ ପ୍ରଧାନମନ୍ତ୍ରୀ ହେବେ।
ଆଉ ନବୀନ ବାବୁଙ୍କ ଭୁଲ ଦେବେନି?
ନବୀନ ବାବୁ ଯେଉଁ 25 ବର୍ଷରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଲୋକମାନଙ୍କର ଜନବିରୋଧୀ କାର୍ଯ୍ୟକ୍ରମ, ଇଏ କିଏ ବି ପ୍ରଶଂସା କରୁନାହାନ୍ତି। ସେଥିପାଇଁ ଆମେ ନିଶ୍ଚୟ ମୋଦିଜୀଙ୍କୁ ଭୋଟ ଦେବୁ। ବ୍ରହ୍ମପୁରରେ ଏଥର ଯେମିତି ବି ବିଜେପି ଆସିବ।
ଆଉ ପ୍ରଦୀପ ପାଣିଗ୍ରାହୀ ଜିତିବେ ଆପଣଙ୍କ ଅଞ୍ଚଳରେ?
ନିଶ୍ଚୟ ନିଶ୍ଚୟ, ଏଥର ପ୍ରଦୀପ ପାଣିଗ୍ରାହୀ ଜିତିବେ। ହେଲା, ପଦ୍ମ ଫୁଲ ଫୁଟିବ ଆଉ ବିଜେଡିର ଲେଖା ଛିଡ଼ିବ। ପାଣ୍ଡୁ ହଟିବା ନିହାତି ଦରକାର। ପାଣ୍ଡୁ ହଟିଲେ ପୁଣି ତାମିଲନାଡୁ ଯିବ।
ଜୋଇଁ ପୁଅକୁ ବିଦା କରିଦେବେ?
ଜୋଇଁ ପୁଅ ବେଶୀ ଦିନ ଘର ରହିଲେ ଭଲ ନୁହଁ। ଏଥର ମୁଁ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି, ପଦ୍ମ ଫୁଟିବ, ବିଜେଡିର ଲେଖା ଛିଡ଼ିବ, ଜୋଇଁ ପୁଅ ତାମିଲନାଡୁ ଯିବ। କମଳେ କମଳା ଫୁଟିବ।